ଆଜି ଦିନ ତ ନିଶ୍ଚିତ ଭାବରେ ସ୍ମରଣୀୟ, କିନ୍ତୁ ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାସ୍ତବରେ ମହିଳାଙ୍କୁ ନିଜର ଅଧିକାର ବିଷୟରେ ଜଣାଇବା ପାଇଁ ଆଉ ଗୋଟେ ପଦକ୍ଷେପ। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ, ସୁଦୃଢ଼ ହେବେ, ଆହୁରି ସଶକ୍ତ ହେବେ।
ମୁଁ ଆଜି ମିଡ଼ିଆ କେମିତି ଲାଗିଲା ଆଜି ଦିନ?
ଆଜି ଦିନ ତ ନିଶ୍ଚିତ ଭାବରେ ସ୍ମରଣୀୟ, କିନ୍ତୁ ଯେଉଁ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାସ୍ତବରେ ମହିଳାଙ୍କୁ ନିଜର ଅଧିକାର ବିଷୟରେ ଜଣାଇବା ପାଇଁ ଆଉ ଗୋଟେ ପଦକ୍ଷେପ। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ, ସୁଦୃଢ଼ ହେବେ, ଆହୁରି ସଶକ୍ତ ହେବେ।
ଦେଖନ୍ତୁ, ଆଜି ଆମ ପାଇଁ ଏକ ଗୌରବର ଦିନ କି 16, 17, 18ରେ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍, ଦେଶର ପ୍ରଧାନମନ୍ତ୍ରୀ ମହିଳାଙ୍କୁ ଅଧିକାର ପ୍ରତିନିଧିତ୍ୱ ଦେବା ପାଇଁ ତାଙ୍କର ପ୍ରତିବଦ୍ଧତା ଥିବା କାରଣରୁ ସ୍ପେଶାଲ ପାର୍ଲାମେଣ୍ଟ ସେସନ୍ ମହିଳାଙ୍କ ଅଧିକାର ପାଇଁ ଆଣିଛନ୍ତି। ସେଥିପାଇଁ ଓଡ଼ିଶାର ଆମେ ସମସ୍ତ ମହିଳା, ପ୍ରଶାସନିକ ଅଧିକାରୀ, ଗଭର୍ଣ୍ଣାନ୍ସରେ ଥିବା ମହିଳା, ବିଜନେସରେ ଥିବା ମହିଳା, ଆମ ସୋସାଇଟିର ସମସ୍ତେ ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ମହିଳାଙ୍କ ଅଧିକାର ଦେବା ପାଇଁ ଯେଉଁ ଐତିହାସିକ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ। ଲାଗୁଛି ନିଶ୍ଚିତ ଭାବେ ମହିଳାଙ୍କ ହିତରେ, ମହିଳାଙ୍କ ଅଧିକାରର ଆମ ପାର୍ଲାମେଣ୍ଟରେ ପାସ୍ ହେବ ଏବଂ ମହିଳା 33% ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ।
ଆଉ ଗୋଟେ କଥା ରହିବ, ଆ ସହିତ ବି ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, 850 ପର୍ଯ୍ୟନ୍ତ ଯାଉଛି।
ଯେଉଁ ଫର୍ମାଟରେ ଆସୁ, ସିଟ୍ ବଢ଼ୁ, ଡିଲିମିଟେସନ୍ ହଉ, 29ରେ ଲାଗୁ କରିବାର ଯେଉଁ ପ୍ରତିବଦ୍ଧତା ଅଛି, ଇଏ ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ଗୋଟେ ନୂଆ ସ୍ୱପ୍ନ ଦେଖିବା, ନୂଆ ଭାରତର ନାରୀ ଶକ୍ତି ଭାବେ ଉଭା ହେବା ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ ଆଶା କରିବି ଯେଉଁ ଭଉଣୀମାନେ ମିସ୍ କଲ୍ ମାଧ୍ୟମରେ ଯେଉଁ 9667173333, ଏଥିରେ ମିସ୍ କଲ୍ ମାଧ୍ୟମରେ ଆମେ ୟାକୁ ସପୋର୍ଟ କରିବା ଏବଂ ଇଏ ଆମ ପାଇଁ, ଆମ ହିତରେ, ମହିଳାଙ୍କର ବିକାଶରେ ଗୋଟେ ନୂଆ ଯୁଗାନ୍ତକାରୀ ପଦକ୍ଷେପ। ତେଣୁ ଆମେ ସମସ୍ତେ ମହିଳା ୟାକୁ ସମର୍ଥନରେ ବାହାରିବା।
କିନ୍ତୁ ବିରୋଧୀ ଏଥିରେ ଗୋଟେ ରଙ୍ଗ ବାରୁଛନ୍ତି, ସିଟ୍ ବୃଦ୍ଧି ହେଉଛି, ନିଜ କଳବର ବା ଶାସକ ଦଳ ପାଇଁ ଏଇଟା ନିଜେ ବୃଦ୍ଧି କରୁଛନ୍ତି ସିଧାସଳଖ ଭାବେ କହୁଛନ୍ତି।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ରାଜନୈତିକ ଦଳରେ ମହିଳା କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କର ଭୋଟ ବେସ୍ ମହିଳା। ମହିଳା ବି ଆଜିକାଲି ବହୁ ଆଗକୁ ଯାଇ ଭୋଟ ଦାନରେ ବି ବହୁତ ଅଧିକ ସଂଖ୍ୟାରେ ଉପସ୍ଥିତ ହେଉଛନ୍ତି। ଏମିତି କେହି କିଛି ବି ପଦକ୍ଷେପ ନ ନିଅନ୍ତୁ ଯେଉଁଥିରେ ମହିଳାଙ୍କୁ ଭାବିବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ହିତରେ ଆଜି ସମସ୍ତ ରାଜନୈତିକ ଦଳ ଏକ ହେବା କଥା।